ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏସବିଏମ୍ କଲେଜରୁ ବିଭିନ୍ନ ବୁଥକୁ ଯାଉଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ଜିଲ୍ଲାର ଚାରୋଟି ଯାକ ବିଧାନସଭା ଆସନରେ ମୋଟ 1047ଟି ବୁଥରେ ଭୋଟ ଗ୍ରହଣ ହେବ। ସେଥିପାଇଁ ମୋଟ 7329 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ 9,16,812 ଜଣ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରୁ 4,81,677 ଜଣ ପୁରୁଷ ହୋଇଥିବା ବେଳେ 4,35,023 ଜଣ ମହିଳା ଭୋଟର, 112 ଜଣ ଅନ୍ୟାନ୍ୟ ଏବଂ 33,875 ଜଣ ଦିବ୍ୟାଙ୍ଗ ଭୋଟର ଅଛନ୍ତି। ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଲାଷ୍ଟ 48 ଆୱାର୍ସ ପାଇଁ ଆମେ ଯେ ଡ୍ରାଇ ଡେ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ଆଟ୍ the same time ଗୋଟେ silent zone and silent hour ଅଛି, ସେଟାতে ban on use of loud speakers, ban on campaigning, ଏଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏଟାକୁ ଆମେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛୁ। ତାର ବାହାରେ ବ୍ୟାନ୍ ଅନ୍ ଆଉଟସାଇଡର୍ସ ପାଇଁ ଗୋଟେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଚିଠି ଆସିଛି। ସେଟା ବି ଆମକୁ ବିଭିନ୍ନ ଢାବା, ବିଭିନ୍ନ rest houses and guest houses ଦେଖିବାର ଅଛି। No outsiders, no non voter should stay back in the constituency. ସେଟାର ଉପରେ ମଧ୍ୟ ଆମେ with the active support of the police administration ଆମେ ସେମାନଙ୍କୁ ଫ୍ଲସ୍ ଆଉଟ୍ କରିବାର ଚେଷ୍ଟା କରିବୁ। ଏବଂ ତାର ବାହାରେ ଆମ ଜିଲ୍ଲାରେ 280 numbers of critical booths identify ହେଇଛି, which has gone up from 262 to 280। ଏବଂ ଏଟାରେ ଆମେ ବିଭିନ୍ନ ଫୋର୍ସ ମଲ୍ଟିପ୍ଲାୟର୍ସ ରଖିଛୁ, for example webcasting, CCTV camera.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାରାଦୀପରୁ ସନ୍ତୋଷ ସ୍ୱାଇଁ। ସନ୍ତୋଷ, ଆସନ୍ତାକାଲି ମତଦାନ ହେବ ଏବଂ ସକାଳ 7ଟାରୁ ମତଦାନ ହେବ। ଏଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ସେ ସ୍ଥାନରେ କିଭଳି ରହିଛି ଏବଂ ଭିଭିପାଟ୍ ଇଭିଏମ୍ ସହିତ ପୋଲିଂ କର୍ମଚାରୀ ବିଭିନ୍ନ ବୁଥକୁ ବାହାରିଲେଣି କି?
ହଁ ନଳିନୀ, ରାତି ପାହିଲେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ, ଇଭିଏମ୍ରେ ସିଲ୍ ହେବ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଏ ଜିନିଷର ତଦାରଖ ପାଇଁ ଜିଲ୍ଲା ପ୍ରଶାସନର କେମିତି ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଜିଲ୍ଲାର 1080ଟି ବୁଥରୁ ପ୍ରାୟ 280ଟି ବୁଥକୁ ଅତି ସମ୍ବେଦନଶୀଳ ହିସାବରେ ଚିହ୍ନଟ କରାଯାଇଛି। ଆଉ ତାର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶାସନର କ'ଣ ପ୍ରସ୍ତୁତି ରହିଛି, ସେମାନେ କେମିତି ପ୍ରସ୍ତୁତି କରିଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ନିର୍ବାଚନକୁ ଅବାଧ ହିସାବରେ ଶେଷ ପର୍ଯ୍ୟାୟକୁ କ୍ଲିଅର ଅବାଧ ନିର୍ବାଚନ ହିସାବରେ କ୍ଲିଅର କରିବା ପାଇଁ, ଆସନ୍ତୁ ଆମେ ପଚାରି ବୁଝିବା ଖୋଦ୍ ଆଡ଼ିସନାଲ୍ ଏସ୍ପିଙ୍କୁ, ତାଙ୍କ ମୁହଁରୁ ଜାଣିବା କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଥରର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ। ନଳିନୀ ସାର୍, ଏଥର ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ କାଲିକି ହେବ, ଏଥର ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ତରଫରୁ କେମିତି ଗ୍ରହଣ କରାଯାଇଛି?
ଦେଖନ୍ତୁ, ପାରାଦୀପ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 231 ବୁଥ୍ ଅଛି। ସେଥିପାଇଁ କେଉଁଟା ସେନ୍ସିଟିଭ୍, କେଉଁଟା ନର୍ମାଲ୍ ବୁଥ୍ ସେଟା ଚିହ୍ନଟ କରାହେଇଯାଇଛି। ଆମର ତ 4 ଦିନ ଧରି ଫ୍ଲାଗ୍ ମାର୍ଚ୍ଚ ଚାଲିଥିଲା, ସବୁ ଏରିଆରେ ଫ୍ଲାଗ୍ ମାର୍ଚ୍ଚ ଚାଲିଥିଲା 4 ଦିନ ଧରି। ବର୍ତ୍ତମାନ ସବୁଠି କେଉଁଠି ପୋଲିସ ରହିବେ, କେଉଁଠି ଅଲଗା ଆମର ହୋମଗାର୍ଡ଼, ସେନ୍ସିଟିଭିଟି ଦେଖି ଆମର ଡିପ୍ଲୟମେଣ୍ଟ ହେଇଛି। ଆଉ ତା ବ୍ୟତୀତ QRT ରହୁଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ରହୁଛନ୍ତି, ବିଭିନ୍ନ ଆଡ଼େ ବିଭିନ୍ନ ମୋବାଇଲ ପେଟ୍ରୋଲିଂ ପାର୍ଟି ଆମର ରହୁଛି। ତ ଆମେ ଭାବୁଛୁ ବହୁତ ଆରେଞ୍ଜମେଣ୍ଟ କରାହେଇଛି, ଏତେ କିଛି ଅସୁବିଧା ହେବାର ନାହିଁ।
ସାର୍, ଏଥର ନିର୍ବାଚନରେ ସବୁ ବୁଥରେ CCTV ମଧ୍ୟ ନୂଆ କରି ଲଗାଯାଇଛି, ଆଉ ନିର୍ବାଚନକୁ ଅବାଧ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଯାହା କରାଯାଇଛି କହୁଛନ୍ତି, ଆଉ କ'ଣ କ'ଣ ଯଦି ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ?
ଆପଣ ଦେଖନ୍ତୁ, ପ୍ରଶାସନ ତରଫରୁ ତା ବ୍ୟତୀତ କହିଲି ତ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, QRT ଅଛନ୍ତି, ତା ବ୍ୟତୀତ ବର୍ଡ଼ର ଚେକିଂ ପାଇଁ ଆମର ଅଛନ୍ତି, ବିଭିନ୍ନ ମୋବାଇଲ ପାର୍ଟି ଅଛନ୍ତି, ସୁପରଭାଇଜିଂ ଅଫିସର ବହୁ ଜାଗାରେ ଚେକିଂ କରୁଛନ୍ତି, ବିଭିନ୍ନ ଟିମ୍ କରାହେଇଛି, ଫ୍ଲାଇଂ ସ୍କ୍ୱାଡ଼ ଅଛି, SST ଅଛି, ବିଭିନ୍ନ ଅଛନ୍ତି, ଆପଣ ସବୁ ଜାଣିଛନ୍ତି। ଆଉ ଏହା ଏତେ ସବୁ ପରେ ଆମେ ଭାବୁନୁ ଆଉ କିଛି ପ୍ରୋବ୍ଲେମ୍ ହେବାର ଅଛି।
ହଁ ନଳିନୀ, ଆପଣ ଦେଖୁଥିଲେ ଯେ ଖୋଦ୍ ଆଡ଼ିସନାଲ୍ ଏସ୍ପି ତାଙ୍କ ମୁହଁରୁ କହୁଥିଲେ କେମିତି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସବୁ ବୁଥରେ CCTV ଲଗାଯାଇଛି, ଡାଇରେକ୍ଟ ଲାଇଭ୍ ରେକର୍ଡ଼ିଂର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ QRT team ଅଛନ୍ତି, ଫ୍ଲାଇଂ ସ୍କ୍ୱାଡ଼ ମଧ୍ୟ ଅଛନ୍ତି। ଯେପରି ନିର୍ବାଚନ ଅବାଧ ଆଉ ଖୁବ୍ ସୁରୁଖୁରୁରେ ହେବ ତା ନେଇ ସବୁ ପ୍ରକାର ବନ୍ଦୋବସ୍ତ ଏଠାରେ କରାଯାଇଛି।
ନିହାତି ଭାବରେ ସନ୍ତୋଷ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଆସନ୍ତାକାଲିର ମତଦାନ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ସେ ନେଇ ତ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ବିଶେଷ କରି ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହିଲେ ସମ୍ବେଦନଶୀଳ ବୁଥ୍ ମାନଙ୍କରେ ଏବଂ ଅତି ସମ୍ବେଦନଶୀଳ ବୁଥ୍ ମାନଙ୍କରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସେ ଯେଉଁଠି ପୋଲିଂ ପାର୍ଟି ରହିଛନ୍ତି ବା ପୋଲିଂ ରହିଛନ୍ତି, ସେ ସ୍ଥାନରେ ଭୋଟରମାନେ କିଭଳି ଭାବରେ ନିଜ ଅଞ୍ଚଳରୁ ସିଧାସଳଖ ପୋଲିଂ ଅଫିସକୁ ଆସିପାରିବେ ବା ବୁଥକୁ ଆସିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି କି ନାହିଁ?
ହଁ ନଳିନୀ, ପ୍ରାୟ ସମସ୍ତ ବୁଥରେ ନିର୍ବାଚନ ପାଇଁ ସମସ୍ତ କର୍ମଚାରୀ ପହଞ୍ଚି ସାରିଛନ୍ତି। ସବୁଠାରେ ଇଭିଏମ୍ ପହଞ୍ଚି ସାରିଛି, ଭିଭିପ୍ୟାଟ୍ ପହଞ୍ଚି ସାରିଛି ଏବଂ ପ୍ରତି ବୁଥରେ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଅଛନ୍ତି, ସିଆଇଏସ୍ଏଫ୍ ଅଛନ୍ତି, ସିଆର୍ପିଏଫ୍ ଫୋର୍ସକୁ ଡିପ୍ଲୟ କରାଯାଇଛି, ଯେମିତି ଭୋଟରମାନଙ୍କର କୌଣସି ଅସୁବିଧା ନ ହେବ। ପ୍ରାୟ ମଡ଼େଲ ବୁଥମାନଙ୍କରେ ପାଣିର ବନ୍ଦୋବସ୍ତ କରାଯାଇଛି। ସେଠାରେ ସେମାନଙ୍କ ଯେହେତୁ ଖରା ବଢ଼ି ଆସିଲାଣି, ସେଥିପାଇଁ ଛାଇର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯେମିତି ଟେଣ୍ଟ ମରାଯାଇଛି କିଛି ଜାଗାରେ, ଲୋକଙ୍କୁ ପାଣି କେମିତି ସୁବିଧାରେ ପାଇପାରିବେ। ଯଦି କିଛି ଏମର୍ଜେନ୍ସି ହେଲା, ଆମ୍ବୁଲାନ୍ସ ରଖାଯାଇଛି, ଷ୍ଟ୍ରେଚର ରଖାଯାଇଛି। ବୟସ୍କ ବ୍ୟକ୍ତିମାନେ ଯଦି ବୁଥକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରାଯିବା ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସଜାଗ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।